ବାଲେଶ୍ୱର ଜ଼ିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ରେମୁଣା ବାଳିକା ଉଚ୍ଚ ବିଦ୍ୟାଳୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ସମୟରେ ପ୍ରତ୍ୟେକଟି ଜନସାଧାରଣ ଆଇନ ପ୍ରତି ସଚେତନତା ହେବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜ଼ିଲ୍ଲା ଆଇନ ପ୍ରାଧିକରଣ ପକ୍ଷରୁ ରେମୁଣା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଗୌରାଙ୍ଗ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଚିନ୍ତାମଣି ପଣ୍ଡା ଯୋଗଦାନ କରି ଉପସ୍ଥିତ ସମସ୍ତଙ୍କୁ ଆଇନ ପ୍ରବିଧାନ ସମ୍ପର୍କରେ ସଚେତନ କରାଇବା ସହିତ ଆଇନ କିପରି ପ୍ରତ୍ୟେକଙ୍କ ଘରେ ଘରେ ପହଞ୍ଚିବ, ସେଥିଲାଗି ଏଭଳି ସଚେତନ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଉଛି। ବରେଣ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ପ୍ରିୟରଞ୍ଜନ ଓଝା, ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ପ୍ରମୁଖ ଉପସ୍ଥିତ ରହି ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଦାଧର ପ୍ରଧାନ, ରେମୁଣା ଏନ୍ଏସି ଉପାଧ୍ୟକ୍ଷ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜ୍ଞାନୀ ଗୁଣୀ ବିଶିଷ୍ଟ ବ୍ୟକ୍ତିବିଶେଷ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଇନ ସମ୍ପର୍କରେ ସଚେତନ ହୋଇଥିଲେ।
ଇଏ ହେଉଛି ସରକାରଙ୍କର ଯୋଜନା। ସେଥିପାଇଁ ଏ ଯେଉଁ ବହି ଆଣୁଛି, କିଭଳି ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚିବ। ମୁଁ ତାର ପ୍ରୋବ୍ଲେମ୍ କହିପାରିବି, ତା ପ୍ରୋବ୍ଲେମ୍ ଯେକୌଣସି ପ୍ରକାର ଆଇନଗତ ସମସ୍ୟା ହଉ, ବହୁତ ଖାଲି ଘରେ ରହିଲେ ବି ଗୁଡ଼ାଏ ଆଇନ ସମସ୍ୟା ସୃଷ୍ଟି ହେବ। ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଲୋନ୍, ତାପରେ କମ୍ୟୁନିକେସନ୍, ରାସ୍ତାରେ ଗଲାବେଳେ କେଉଁଠି କ'ଣ ଆକ୍ସିଡେଣ୍ଟ ହେଲା, ଏଭଳି ସବୁ ଘରେ ଘରେ ନାନା ପ୍ରକାର ସମସ୍ୟା ଯାହା ଅଛି, କେମିତି ଘର ପାଖରେ ସମାଧାନ ହେବ, ଇଏ ହେଉଛି ସେ କାର୍ଯ୍ୟକ୍ରମ। କିନ୍ତୁ ଆମ କେନ୍ଦ୍ର ସରକାର, ସବୁ ପିଲାମାନେ ଶୁଣିବ, ସରକାର ନ୍ୟାୟ ସେତୁ ବୋଲି କରିଛନ୍ତି ଯେ ପ୍ରତି ଘର ପାଖରେ, ପ୍ରତି ଲୋକ ପାଖରେ କେମିତି ସେ ଫୋନ୍ ନମ୍ବର ପହଞ୍ଚିବ। ସିଏ ଏ ଯେଉଁ ସେବା କେନ୍ଦ୍ର ଅଛି, ସେଠି ବି ଥାଇକି ଫୋନ୍ କରିପାରିବ, ତା ପ୍ରୋବ୍ଲେମ୍ ବି କହିପାରିବ। ଏବଂ ବର୍ତ୍ତମାନ ବି ଆମ ଜୁଡ଼ିସିଆରୀରେ ପରିବର୍ତ୍ତନ ହେଲାଣି। ଆପଣ ଘରେ ଏବେ ବସିକି ବି ହାଇକୋର୍ଟରେ କେଉଁଠି କ'ଣ ଆପଣ କେସ୍ ପଡ଼ିଲା, କ'ଣ କଲା, ଏଇଠୁ ଘରେ ବସି ଦେଖିପାରିବେ। ହାଇକୋର୍ଟ ସାଇଟ୍ରେ ଯାଇକି ଦେଖିପାରିବେ, କେସ୍ର କେତେ କ'ଣ ନମ୍ବର ଦେଖିପାରିବେ। ଆମ ଜିଲ୍ଲା କୋର୍ଟରେ ବି କମ୍ପ୍ୟୁଟରାଇଜ ହେଲାଣି। ହାଇକୋର୍ଟର ବି ଯେଉଁ ଏଠି ଆମର ଅଛି, ଜିଲ୍ଲା କୋର୍ଟରେ ଯେଉଁ ପ୍ରକୋଷ୍ଠ ଅଛି, ସେଲ୍ ଅଛି, ସେଠି ବି ହାଇକୋର୍ଟରେ ଆପଣ ହିୟରିଂ କରିପାରିବେ। ବର୍ତ୍ତମାନ ପ୍ରତି ଲୋକ ପାଖରେ କେମିତି ନ୍ୟାୟ ପହଞ୍ଚିବ, ଏଇ ହେଉଛି ସେ ଯୋଜନା। ଏବଂ ସେ ଯୋଜନାରେ ଆମେ ଯେଉଁ ଆସିଛୁ, ଇଏ ହେଉଛି ଗୋଟେ ଅଂଶ। ଏବେ ଛୋଟ ପିଲାମାନଙ୍କ ପାଇଁ ବେଶୀ ଆଇନ ଶିକ୍ଷା ଦରକାର। କ'ଣ ଯେ ତାଙ୍କ ପାଇଁ ସେମାନେ କେମିତି, ଝିଅମାନେ କେମିତି ସୁରକ୍ଷିତ ରହିବେ। ଏଠି ଝିଅମାନେ ଅଛନ୍ତି ମାନେ ବହୁତ ତାଙ୍କ ଦାୟିତ୍ୱ ବେଶୀ। ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କର ଶିକ୍ଷା ଯଦି ସେମାନେ ଗ୍ରହଣ କରିଲେ, ଠିକ୍ ଶିକ୍ଷା ଗ୍ରହଣ କରିଛ, ତୁମ ସମାଜର ବି ଉନ୍ନତି ହେବା ସହିତ ତୁମ ପରିବାରର ବି ଉନ୍ନତି ହେବ। ସବୁ କ୍ଷେତ୍ରରେ ଏବେ ସବୁ ଅଫିସରେ 30% ଝିଅ ବି କାମ କରୁଛନ୍ତି। ଆମେ ବେଶୀ ହେଲେଣି, କାହିଁକିନା ତାଙ୍କ 30% ଅନୁସାରେ ପୁଣି ମେରିଟ୍ରେ ବି ପାଉଛନ୍ତି। ଯେଉଁ ପରମାନେଣ୍ଟ ଲୋକ ଅଦାଲତ ଅଛି, ଆପଣ ସେଠି ଯେକୌଣସି କୋର୍ଟରେ ଆପ୍ଲିକେସନ୍ ଥିବ, ତାକୁ ସେ ପରମାନେଣ୍ଟ ଲୋକ ଅଦାଲତକୁ ନେଇ ଆସିବେ, ସ୍ଥାୟୀ ଲୋକ ଅଦାଲତ। ସେଥିରେ ସେଠି କେସ୍ ସବୁ ସମାଧାନ ହେବ। ଆମର ଗୁଡ଼ାଏ କେସ୍ ବ୍ୟାଙ୍କର, ଅନ୍ୟାନ୍ୟ କେସ୍ର, କାଲି ଥିଲା ସବୁ କେସ୍, ଯେଉଁଟାକି ପାର୍ଟି ବସେଇକି ଆମେ ତାକୁ ସେଇଠି ଯାହା ହବ ଫାଇନାଲ। ବ୍ୟାଙ୍କରୁ ଲୋନ୍ ନେଇଛି, ବ୍ୟାଙ୍କରେ ଆଜିକାଲି ଆପଣ ବି ଜାଣିନଥିବେ, ବ୍ୟାଙ୍କରେ ଏଭଳି ସିଷ୍ଟମ କରାହେଇଛି ଲୋକଙ୍କୁ ଠକିବା ପାଇଁ। କମନ ବ୍ୟାଙ୍କ ଆପଣଙ୍କ ଟଙ୍କା ପଇସା ଯାହା ଯୁଆଡ଼େ ରହିଲା, ସେମାନେ କେମିତି ଠକିବେ, ଲୋନ୍ ଦେଲେ ବି ତାକୁ ଇଣ୍ଟରେଷ୍ଟ ବଢ଼େଇ ଦେବେ, ଯଦି ଥରେ ନ ଦେଇପାରିଲେ ପେନାଲ୍ଟି ଇଣ୍ଟରେଷ୍ଟ 25, 26, 27%, ଏଇଭଳି ବହୁତ ଆମକୁ କିଛି କେସ୍ ଆସୁଛି। ତେଣୁ ସେଗୁଡ଼ାକୁ କେମିତି ଆପଣ ତ୍ରାହି ପାଇବେ, ଆମ ପାଖରେ ସେ ବ୍ୟବସ୍ଥା ଅଛି। ଆମେ ତାକୁ ଠିକ୍ ତାକୁ ଇନଷ୍ଟଲମେଣ୍ଟ କରନ୍ତୁ ବା କମ୍ରେ କରିପାରନ୍ତୁ। ବ୍ୟାଙ୍କ ଆରମ୍ଭ କରିକି ଆପଣ ଇନ୍ସୁରାନ୍ସ, ବ୍ୟାଙ୍କ, ଯେକୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଯେକୌଣସି ଅର୍ଥ ସଂସ୍ଥାରୁ ଆପଣ ଲୋନ୍ ନେଇଛନ୍ତି, ସେଗୁଡ଼ାକ ଏମିତି ହଇରାଣ କରିବେ, ଆପଣ ଆମ ପାଖରେ ତାର ସମାଧାନ କରିବେ।
ଇଣ୍ଟରାକ୍ଟିଭ ସେସନ୍ କରିବା ଆମେ। ମୁଁ କହିବି, ଆପଣମାନେ କହିବେ, କିନ୍ତୁ ମୋତେ ଟିକେ ପେସେନ୍ସ, ଆପଣ ଧୈର୍ଯ୍ୟ ଦେବେ। ଆପଣମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, I ready to answer all the questions. ଆପଣମାନେ ପ୍ରଥମେ ଆମେ ଛୋଟ ଜିନିଷ ଆମେ ଡିସ୍କସନ୍ କରିବା।
ତେଣୁ କ୍ଷୀର ଠାରୁ ଅଧିକା ମହଙ୍ଗା ହେଲା ଦହି। ଦହିକୁ କଷ୍ଟ ଦେଲେ ଲହୁଣୀ ବାହାରେ। ତେଣୁ ଲହୁଣୀ ହେଲା ଦହିଠାରୁ ଅଧିକ ମହଙ୍ଗା। ଲହୁଣୀକି କଷ୍ଟ ଦେଲେ ଘିଅ ବାହାରେ। ତେଣୁ ଘିଅଟା ବି ଅତ୍ୟଧିକ ମହଙ୍ଗା। ଯାହାକୁ ଯେତେ କଷ୍ଟ ଦେଲା ପରେ ଯାହା ଉତରିଯାଏ, ସେ ହେଲା ଧଳା। ତେଣୁ ଆପଣ ଏଇ ଅବସ୍ଥାରେ ପହଞ୍ଚନ୍ତି ଧଳା। ତେଣୁ ସବୁଠୁ ଆପଣ ହେଲେ ମହଙ୍ଗା। ତେଣୁ ଏ ମହଙ୍ଗା ପାଇଁ ଆଉ ଗୋଟେ ତାଳି ହେଇଯାଏ। ଆପଣଙ୍କୁ ଡାକ୍ତରଖାନା ବା ନର୍ସ ମାନଙ୍କର ସେବା ଦରକାର ହୁଏ, ଡାକ୍ତରଙ୍କ ସେବା ଦରକାର ହୁଏ। ଆଇନର ସେବା କ'ଣ ଆବଶ୍ୟକତା ଅଛି, ଆମେ ବିଶ୍ୱାସ କରୁ ସେଇଆ। ମୁଁ ଆଇନର ସେବା କଥା କହିବାକୁ ଗଲେ, ଆପଣ ଯଦି ଇତିହାସକୁ ପଢୁଥିବେ, ତେଣୁ ସେ ବୁଦ୍ଧଙ୍କର କଥା ଥିଲା, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି। ଆମେ ଏଠି ଏଇ କଥାଟା କହୁ, ଲିଗାଲ ଶରଣಂ ଗଚ୍ଛାମି, ଲିଗାଲ ସର୍ଭିସ ଶରଣಂ ଗଚ୍ଛାମି, ଆକ୍ସେସ୍ ଟୁ ଜଷ୍ଟିସ ଶରଣಂ ଗଚ୍ଛାମି।
ତେଣୁ ଆମେ ଦଉ ଲିଗାଲ ସହାୟତା ଦଉ, ଲିଗାଲ ଏଡ୍ ଦଉ, ଲିଗାଲ ସର୍ଭିସ ଦଉ, ଆଇନ ସେବା ଦଉ ଆଉ ଆକ୍ସେସ୍ ଟୁ ଜଷ୍ଟିସ୍, ସମସ୍ତଙ୍କୁ ଆମେ ନ୍ୟାୟ ପ୍ରଦାନ କରୁ। ଆଉ ଆଇନଟା ଆଜି ଆପଣ ଡୋର ଷ୍ଟେପ୍ରେ। ଭାରତର 75 ବର୍ଷ, ଆଜି 77 ବର୍ଷ ବର୍ତ୍ତମାନ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେହେତୁ ଆମେ ପ୍ଲାଟିନମ୍ ଜୁବଲି ପାଳନ କଲେଣି। ବର୍ତ୍ତମାନ ସ୍ୱାଧୀନତା ପରବର୍ତ୍ତୀ ପିଢ଼ିରେ ଦେଖାଗଲା ଆମେ ନିରକ୍ଷର ଥିଲୁ, ତେଣୁ ପୌର ଶିକ୍ଷା କରାଗଲା, ମହିଳା ଶିକ୍ଷା କରାଗଲା। ଆଜିର ସ୍ୱାଧୀନତାର ପରବର୍ତ୍ତୀ ପିଢ଼ିରେ ଆମେ ଆଇନ ସ୍ୱାକ୍ଷର ନୁହେଁ, ଆମେ ସଚେତନତା କରୁନୁ। ଆରେ ଭାବନ୍ତୁ, ଆପଣଙ୍କୁ ସଚେତନତା କ'ଣ କରିବି? ଆପଣ ଜଣେ ବିଜ୍ଞ, ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ସମସ୍ତେ ଉଣା ଅଧିକ ଆଇନରେ ସ୍ଫୁଟ ଜଡ଼ିତ, କିନ୍ତୁ ଆଇନ ସ୍ୱାକ୍ଷରତା ନୁହନ୍ତି। ଆଇନର ସ୍ୱାକ୍ଷର କ'ଣ କରାଯାଇପାରିବ? ଆପଣ ଯଦି ଆଜିକା ପଚରାଯିବ, ଆଜ୍ଞା ସାର୍, ଆପଣଙ୍କ ମୋବାଇଲଟା ସାର୍ ଚୋରି ହେଇଗଲା ବାଟରେ, ଆପଣ ସେଇ ସମୟରେ କ'ଣ କରିବେ? ଆପଣ ଯଦି ଥାନାରେ ପହଞ୍ଚିବେ, ଥାନାବାଲାଙ୍କର ବନମାନ ଆପଣ ଯାଇଥିବେ, ଅନୁଭବ କରିଥିବେ, ଆଜ୍ଞା ମୋବାଇଲ ଚୋରି ପାଇଁ ଆମେ ଏଫଆଇଆର ରଖୁନୁ। ଯଦି ଆପଣ ଗୋଟେ ଗାଡ଼ିଟେ ଚୋରି ହେଇଗଲା, ଆପଣ ଯଦି ଥାନାରେ ପହଞ୍ଚିବେ, ଆପଣ ଯେତେ ବରିଷ୍ଠ ହେଇଥାନ୍ତା ନା କାହିଁକି,